ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କରୁଥିନୁ କୁରୁତକୁରୁ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଫଟିଂ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର ବ୍ଲକ ଗୌରପାଲି ଉଜବାହାଲ ଗାଁର ଭାରତ ମାତାର ଲାଗନି ଛୁଆ ସୁରେନ୍ଦ୍ର କୁମାର ଦୋରା ବିଏସ୍ଏଫ୍ ଯବାନ କାମେ ଦୁଃସାହସିକ କର୍ତ୍ତବ୍ୟନିଷ୍ଠା ଦେଶ ସେବା ବଲେ 2000ରୁ 2022 ତକ୍ କାମ କରି ନିଜର ମା ମାଟିକେ ଫେରି ଆସିଛନ୍। ତାହାକୁ ବରପାଲିରେ ବରପାଲି ରେଲୱେ ଷ୍ଟେସନ୍ ଠାନେ ନିଜର ଗରବଧାରୀ ମା, ବୁହେନ, କନ୍ୟା ଆରୁ ଗାଁ ମାର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ଆନନ୍ଦାଶ୍ରୁ ଢାଲିଛନ୍। ଜଣେ ବୀର ଯବାନର ଗାଥା ଆର ଲଢ଼େଇର କଥା ଶୁନିକରି ବରପାଲି ବାହିର ଶହ ଶହ ଲୋକ ଆକାଭୂତ ହେଇଯାଇଛନ୍। ଜୟ କିଷାନ ଜୟ ଯବାନ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା। ପ୍ଲାଟଫର୍ମ ଠାନୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନାରେ ବାହାରି ଆରୁ ଭାରତ ମାର ଭିନ୍ ଭିନ୍ ସ୍ଲୋଗାନ ଦେଇ ଗାଁବାସୀ ତାକର ଜନମ ମାଟିକେ ନେଇଥିଲେ। ଇ ବାବଦେ କିଏ କାଣା କହୁଛେ, ତାକର ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମାନସୀ ବିଶ୍ୱାଳ।
ଆଜି ଯେତେବେଳେ ଜଣେ ଫୌଜିଙ୍କୁ ସ୍ୱାଗତ କରାଯାଉଛି, ଆପଣମାନେ ତାଙ୍କୁ ସ୍ୱାଗତ କରୁଛନ୍, ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍, କାଣା ରହିଛି କାର୍ଯ୍ୟକ୍ରମ, ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ମୁଁ ବି ଜଣେ ଫୌଜିର ବିବି। ମୋତେ ସେଥିଲାଗି ବହୁତ ଗର୍ବ ଅନୁଭବ ହେଉଛି ଯେ ଆମର ସାଙ୍ଗର ଆଜି ଯେମିତି ଏଇଟା ବର୍ଡର ଡ୍ୟୁଟି କରିକିରି ଆଜି ସବୁ ବିଜୟ ଲାଭ କରିକିରି ଫେରୁଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁଁ।
ତ କାଣା କହିବେ ଆଗାମୀ ପିଢ଼ିକେ, କାଣା କହିବେ ଏ ଫୌଜି ବାବଦରେ ଦେଶ ସେବା କରବାର୍ ଲାଗି?
ମୁଇଁ ଏଇଟା କହେମି, ଆଗାମୀ ପିଢ଼ିମାନଙ୍କୁ କହୁଛେଁ ଯେ ଯେନ୍ତା ଆମର ସ୍ୱାମୀମାନେ ଯାଇକିରି, ଆମର ସାଙ୍ଗମାନେ ଯାଇକିରି ଦେଶର ସେବା କରିକି 22 ବର୍ଷ, ଦୀର୍ଘ 22 ବର୍ଷ ଧରିକିରି ଦେଶର ସେବା କରିଛନ୍, ଯେନ୍ତା ସମସ୍ତଙ୍କୁ ଜନସାଧାରଣଙ୍କୁ ସୁରକ୍ଷା ଯୋଗେଇଛନ୍, ଯେନ୍ତା ଆଗାମୀ ଆମର ଯେନ୍ ପିଢ଼ି ଆସିବେ ସେନ୍ତା ସେମାନେ ବି ଦେଶର ସେବା କରୁ, ସେନ୍ତା ଆମର ବି ପୁଅ ଝିଅମାନେ ଦେଶର ସେବା କରିକିରି ଆମର ଓଡ଼ିଶାରେ ଗର୍ବ ଅନୁଭବ କରୁ। ଆମେ ମା ବାପା ମାନେ ବି ସେ ଜିନିଷ ଅନୁଭବ କରସୁଁ, ଯେନ୍ତା ଆଜି ଆମର ମା ବାପା ମାନେ ଗର୍ବ ଅନୁଭବ କରୁଛନ୍ ଯେ ଆମେ ଏନ୍ତା ବୀର ସନ୍ତାନଟେ ଜନ୍ମ କରିକିରି ଯେନ୍ତା ଆମର ଓଡ଼ିଶାରେ ଆମର ନାଁ ରହିଲା, ଆମେ ବି ଆମର ଏନ୍ତା ପୁଅ ଝିଅ ଯୋଉଠି ଜନ୍ମ ଦେଇଛୁଁ, ସେମାନେ ବି ଆମର ନାଁ ରଖୁନ୍, ଗର୍ବ ଅନୁଭବ ଆମ ଓଡ଼ିଶାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଇଁ ସୁରେନ୍ଦ୍ର କୁମାର ଦୋରା, ମୋର୍ ଗାଁ ହେଉଛି ଉଜବାହାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଛୋଟ ଗାଁରୁ ଦିନେ ଦେଶର ଲାଗି ମୋର୍ ଛୋଟ ଭୂମିକାଟା ନିଭେଇ ପାରିଛେଁ, ସେଥିର୍ଲାଗି ମୁଇଁ ବହୁତ ନିଜକେ ନିଜେ ଗର୍ବ ମେହସୁସ କରୁଛେଁ। ମୋର୍ ଗାଁ, ମୋର୍ ଏରିଆ, ମୁଇଁ ମୋର୍ ଦେଶର ଲାଗି କିଛି କରିଛେଁ ବୋଲି ଆଜି ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ବିଜୟ ଶୋଭାଯାତ୍ରା ଭଳିଆ ସ୍ୱାଗତ କରୁଛନ୍, କେନ୍ତା ଲାଗୁଛେ ଆଜ ଯେତେବେଳେ ଆପଣ ଅବସର ନେଇକରି ଆସିଛନ୍ ବିଭିନ୍ନ ଅନୁଷ୍ଠାନ ତରଫରୁ, ଗାଁରୁ ନିଜର ମା ଯେତେବେଳେ ଆପଣଙ୍କୁ ଚୁମ୍ବନ ଦେଇକରି ସ୍ନେହରେ ଆକୁଳ ବିନତିରେ ଆପଣଙ୍କୁ ସ୍ନେହ ଏଇଟା କରୁଥିଲେ, କେନ୍ତା ଲାଗୁଥିଲା?
ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ଜିନିଷଟା ଆଗରୁ, କେନ୍ତା ହେବା, କାଣା ସ୍ୱାଗତ ହେବା, କେନ୍ତା ନାଇଁ ବୋଲିକିରି। ତାବେଲେ ବହୁତ ଦିନ ପରେ, ଦୀର୍ଘ 22 ବର୍ଷ ଲଗଭଗ ହେଇଯିବା ମୁଇଁ ଫିରବାରଟା, ମୋର୍ ମାତୃଭୂମି, ମାତୃଭାଷା, ମାତୃ ଅଞ୍ଚଳକେ ମୁଇଁ ଫିରବାର୍ ଲାଗି ବହୁତ ଏକ୍ସାଇଟେଡ଼ ଥିଲି। ମୁଇଁ ଇନକେ ଆସିଲା ପରେ ଦେଖିଲି ଯେନ୍ ସ୍ନେହ ମମତାରେ ମୋତେ ଆଗ୍ରହ କରିକିରି ମୋତେ ସ୍ୱାଗତ ଜଣାଲେ, ସେଥିରେ ମୁଇଁ ଏକ୍ସାଇଟେଡ଼ ସାଙ୍ଗେ ଇମୋସନାଲ୍ ବି ହେଇଯାଉଥାଏ। କାହିଁ ବୋଲେ ଏତେ ଦିନ ପରେ ମୁଇଁ ଫିରୁଛେ ମୋର୍ ଜାଗାକେ, ଆଉ ଇତାର ପରେ ତ ମୋ ଯିବା ନାଇନ, କିନ୍ତୁ ଯେବେ ମୌକା ମିଲବା ମୁଇଁ ଦେଶର ଲାଗି କିଛି ନା କିଛି ଫେର୍ ନେକ୍ସଟ ଆଶା କରୁଛେ ମୁଇଁ ଦେଶର ଲାଗି କିଛି କରମି।
କାଣା ଭାବନା ନେଇକରି ଆପଣ ଦେଶର ଲାଗି ଏଡ଼େଟେ ବଡ଼ ଚିନ୍ତା କରିକି ଆପଣ ଏ ପୋଷ୍ଟରେ ଆପଣ ଜଏନ୍ କରିଥିଲେ ବିଏସ୍ଏଫ୍ରେ?
ନାଇଁ, ବେଶୀ କିଛି ଭାବନା ନାଇଁ। ଦେଶର ଗୋଟେ ଜଷ୍ଟ ସୈନିକ ହିସାବରେ ଦେଶର ଲାଗି ମୁଇଁ କିଛି ନିଜେ କରିପାରମି ଆଉ ଦେଶର ଲାଗି କିଛି କାମ ଆସବା ବୋଲିକିରି ମୁଇଁ ଦେଶର ସୁରକ୍ଷା ଲାଗି, ଦେଶର ସୁରକ୍ଷାରେ ଆମର ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ସୀମାର ଲାଷ୍ଟ ଜାଗାଟା ଇଣ୍ଡିଆର, ଆଉ ସୀମାରେ ମୁଇଁ କେନ୍ତା କରି ରକ୍ଷା କରିପାରମି, ଆମର ଶତ୍ରୁର ମୁକାବିଲା କରିପାରମି, ସେଥିରେ ଏକ୍ସାଇଟେଡ଼ ହେଇକିରି ସୀମା ସୁରକ୍ଷା ବଳରେ ମୁଇଁ ଜଏନ୍ କରିଥିଲି।
ଭାରତ ମାତା କି
ଭାରତ ମାତା କେ, ଭାରତ ମାତା କେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।